ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟପଥର, ଏ ବିଶେଷ କାର୍ଯ୍ୟକ୍ରମ ମଧ୍ୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ନିୟମିତ ଏ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣ ଉପକୃତ ହେଉଅଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆମ ସହିତ ଲାଗି ରୁହନ୍ତୁ। ପ୍ରତ୍ୟେକ ସପ୍ତାହ ଏହି ସମୟରେ ଆମମାନେ ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ପବିତ୍ର ବାଇବଲର ବିଭିନ୍ନ ପୁସ୍ତକ ପ୍ରତି ଦୃଷ୍ଟିପାତ କରୁଅଛୁ। ଆମମାନେ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରୁନାହୁଁ, କେବଳ ସମ୍ୟକ ଧାରଣା ପାଇବାର ନିମନ୍ତେ ଆମମାନେ ଅଳ୍ପ ଅଳ୍ପ କରିକି ଆଲୋଚନା କରୁଅଛୁ। ଏହି ପର୍ଯ୍ୟନ୍ତ ବାଇବଲର ବିଭିନ୍ନ ପ୍ରକାରର ପୁସ୍ତକମାନଙ୍କ ମଧ୍ୟରୁ ଆମମାନେ କେତେ ଗୁଡ଼ାଏ ପୁସ୍ତକର ଆଲୋଚନା ସାରିଛୁ। ଆମମାନେ ଗତ ଅଧ୍ୟାୟରେ ଗୀତ ସଂହିତାର ମଧ୍ୟ ଦ୍ୱିତୀୟ ଭାଗଟା ଦେଖିବାକୁ ପାରିଥିଲୁ। ଆଜି ଆମମାନେ ସେ କାବ୍ୟ ପୁସ୍ତକ ଗୁଡ଼ିକର ଆଉ ଗୋଟିଏ ପୁସ୍ତକ ବିଷୟରେ ଚିନ୍ତା କରିବା, ଯାହାକୁ କି ହିତୋପଦେଶ ପୁସ୍ତକ ବୋଲି କୁହାଯାଏ। ଦାଉଦଙ୍କର ପୁତ୍ର ସଲୋମନ ଯେତେବେଳେ ସେ ରାଜା ହେଲେ, ଆଉ ସେ କେତେ ଗୁଡ଼ାଏ ପୁସ୍ତକ ଲେଖିଲେ, ଅନେକ ହିତୋପଦେଶ ଲେଖିଛନ୍ତି, ଅନେକ ଗୁଡ଼ାଏ ଗୀତ ରଚନା କରିଛନ୍ତି, ଅନେକ ଗୁଡ଼ାଏ ଜ୍ଞାନର କଥା ସବୁ କହିଛନ୍ତି। କାରଣ ସଲୋମନ ରାଜା ଏ ପ୍ରକାର ଜଣେ ରାଜା ଥିଲେ ଯାହାଙ୍କୁ ପରମେଶ୍ୱର ଦିବ୍ୟ ଜ୍ଞାନ ଦେଲେ। ଯେତେବେଳେ ପରମେଶ୍ୱର ତାହାଙ୍କୁ ଦର୍ଶନ ଦେଇକି କହିଲେ, ତୁମେ କଣ ମାଗିବା ପାଇଁ ଚାହୁଁଛ ମାଗ, ଆମ୍ଭେ ତୁମ୍ଭକୁ ତାହା ଦେବା। ଆଉ ସେତେବେଳେ ସେ ଗୋଟିଏ କଥା ମାଗିଲେ, ହେ ପରମେଶ୍ୱର, ତୁମର ବୃହତ୍ ଦଳ ମଧ୍ୟରେ ମୋତେ ରାଜା କରିଅଛ, ମୁଁ ଗୋଟେ ବାଳକ ସଦୃଶ, ସେମାନଙ୍କ ଭିତରେ କିପରି ଯିବାକୁ ହବ, ଆସିବାକୁ ହବ, କିପରି ସେମାନଙ୍କର ବିଚାର କରିବାକୁ ହବ, ସେମାନଙ୍କ ସାଙ୍ଗରେ କି ପ୍ରକାର ବ୍ୟବହାର କରିବାକୁ ହବ, ଏ ବିଷୟରେ ମୋର ଜ୍ଞାନ ନାହିଁ, ମୋତେ ତୁମର ଜ୍ଞାନ ଦିଅ। ସେ ଜ୍ଞାନ ମାଗିଲେ, ପରମେଶ୍ୱର ସନ୍ତୁଷ୍ଟ ହେଲେ ଏବଂ ସେ କହିଲେ, ଆମ୍ଭେ ତୁମ୍ଭକୁ ଜ୍ଞାନ ଦେବା, ତୁମ୍ଭ ପୂର୍ବରୁ କିମ୍ବା ତୁମ୍ଭ ଉତ୍ତାରେ ତୁମ ସଦୃଶ ଆଉ କୌଣସି ଜ୍ଞାନୀ ବ୍ୟକ୍ତି ନଥିବେ। ଆଉ ତାହା ସତ କଥା। ସଲୋମନ ଈଶ୍ୱରଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଲେ। କେବଳ ଜ୍ଞାନ ପ୍ରାପ୍ତ ହେଲେ ତାହା ନୁହେଁ, ପରମେଶ୍ୱର ମଧ୍ୟ ତାହାଙ୍କୁ ଆହୁରି ଅନ୍ୟାନ୍ୟ ବିଷୟରେ ଆଶୀର୍ବାଦ କଲେ। ଆଉ ସେ ବାଇବଲର ତିନୋଟି ପୁସ୍ତକକୁ ଲେଖିଅଛନ୍ତି ଏବଂ ଗୀତ ସଂହିତାରୁ ଅନ୍ତତଃ ଦୁଇଟି ଗୀତକୁ ଲେଖିଅଛନ୍ତି। ସେ ତିନୋଟି ପୁସ୍ତକ ଗୁଡ଼ିକ ହେଲା ହିତୋପଦେଶ, ଉପଦେଶକ ଆଉ ପରମ ଗୀତ। ତେବେ ଆଜି ଆମମାନେ ହିତୋପଦେଶ ପୁସ୍ତକ ଉପରେ ଅଳ୍ପ ଚିନ୍ତା କରିବା। ଏହି ପୁସ୍ତକର ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣ ଜୀବନରେ ହିତୋପଦେଶର ପ୍ରୟୋଗ ଓ ତାର ନୀତି ନିୟମକୁ ଜାଣିବା, ପୁଣି ଜୀବନ ଧାରଣରେ ଅଧିକ କୌଶଳପୂର୍ଣ୍ଣ ଯେପରି ହେଇପାରିବା। ଜଗତରେ ଜ୍ଞାନ ଅଛି, କିନ୍ତୁ ସେହି ଜ୍ଞାନକୁ ମନୁଷ୍ୟ ସମାଜର ମଙ୍ଗଳ ଓ ଈଶ୍ୱରଙ୍କ ଗୌରବ ନିମନ୍ତେ ବ୍ୟବହାର କରିବାକୁ ତାହାର ବୁଦ୍ଧି ନାହିଁ। ଜୀବନ ଧାରଣର କୌଶଳ, ବୁଦ୍ଧି ଓ ଜ୍ଞାନର ବ୍ୟବହାର ଆଜିର ସମୟରେ ଏ ଜଗତ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ବିଷୟ ଅଟେ। ହିତୋପଦେଶ ପୁସ୍ତକଟି ବୁଦ୍ଧିର ପୁସ୍ତକ ଅଟେ। ଏହା ମଧ୍ୟ ଏକ ବ୍ୟବହାରିକ ପୁସ୍ତକ ଅଟେ। ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହୀ, ସେମାନଙ୍କର ପାଇଁ ଏହା ଜୀବନ ଧାରଣ ନିମନ୍ତେ ବୁଦ୍ଧିର ପୁସ୍ତକ ଅଟେ। ଜୀବନ ବଡ଼ କ୍ଷଣିକ ନୁହେଁ କି? ଆଜି ଅଛି, କାଲି ନାହିଁ। ଏଣୁ ବୁଦ୍ଧିର ସହିତ ଏ କ୍ଷଣିକ ଜୀବନକୁ ବଞ୍ଚିବା ନିମନ୍ତେ ଯତ୍ନ କରନ୍ତୁ। ହିତୋପଦେଶ ପୁସ୍ତକକୁ ପାଠ କରନ୍ତୁ। ଏହା ଆପଣଙ୍କୁ ବୁଦ୍ଧିମାନ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ହିତୋପଦେଶ ପୁସ୍ତକଟି ଆମମାନଙ୍କୁ ଉପଯୁକ୍ତ ବିଷୟ ସବୁ ମନୋନୟନ କରିବା ପାଇଁ ସାହାଯ୍ୟ କରିଥାଏ। ଏଥିରେ 31ଟି ଅଧ୍ୟାୟ ଅଛି। ଆପଣ ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ିବେ, ତାହେଲେ ମାସର ଆରମ୍ଭରୁ ମାସର ଶେଷ ମଧ୍ୟରେ ଏହି ପୁସ୍ତକକୁ ଥରେ ପଢ଼ିପାରିବେ। ଆଉ ଏ ପ୍ରକାର ଯଦି ପ୍ରତ୍ୟେକ ମାସରେ ପଢ଼ିବେ, ଅବଶ୍ୟ ବାଇବଲର ଅନ୍ୟାନ୍ୟ ପୁସ୍ତକ ସବୁ ମଧ୍ୟ ପଢ଼ିବା ଆବଶ୍ୟକ ଅଟେ, କିନ୍ତୁ ଏଇଟା ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଧ୍ୟାୟ ପଢ଼ିଲେ ଆପଣ ବର୍ଷରେ 12 ଥର ପଢ଼ିପାରିବେ। ଆଉ ସେ ପ୍ରକାର ପଢ଼ିବା ଦ୍ୱାରା ଏହି ପୁସ୍ତକ ସହିତ କେବଳ ଆପଣ ପରିଚିତ ହେବେ ତାହା ହିଁ ନୁହେଁ, ଏ ପୁସ୍ତକର ଅନେକ ଗୁଡ଼ାଏ ଶିକ୍ଷାର ବିଷୟ ଆପଣଙ୍କର ଜୀବନର ଏକ ଏକ ଅଂଶରେ ପରିଣତ ହେଇଯିବ, ଅଭ୍ୟାସରେ ପରିଣତ ହେଇଯିବ। ଆଉ ଦେଖିବେ ଆପଣଙ୍କର ଜୀବନର ଗତି ବଦଳିଯିବ।
ଏହି ପୁସ୍ତକଟି ଆମମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ମନୋନୀତ କରିବା ପାଇଁ ସାହାଯ୍ୟ କରେ। ଈଶ୍ୱରଙ୍କର ସତ୍ୟକୁ ଆମେ ଗ୍ରହଣ କରିପାରୁ ବା ଅଗ୍ରାହ୍ୟ କରିପାରୁ, ଏ ନିଷ୍ପତ୍ତି ପ୍ରତ୍ୟେକ ମଣିଷର ଅଟେ। ଏହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଅଟେ। ଏଇ ଜଗତ କହେ ମନୋନୀତ କରିବା ନିମନ୍ତେ ଆପଣଙ୍କର ସ୍ୱାଧୀନତା ଅଛି, କିନ୍ତୁ ଆପଣଙ୍କ ମନୋନୟନର ପରିଣାମକୁ ବାଛିବା ନିମନ୍ତେ ଆମର ଯେ ସ୍ୱାଧୀନତା ନାହିଁ, ତାହା ଏଇ ଜଗତ କଦାପି କୁହେ ନାହିଁ। ଜଗତ ସବୁବେଳେ କହେ ତମର ଇଚ୍ଛା ଅନୁସାରେ ତମେ ଯାହା କରିବାକୁ ଚାହୁଁଛ କର, କିନ୍ତୁ ଏକଥା ଜଗତ କହେ ନାହିଁ ଯେ ଯାହା ବି ଇଚ୍ଛା କରିକି କରିଯାଅ ତାର ଫଳାଫଳ ଅଛି କିମ୍ବା ପରିଣାମ ଅଛି, ସେଗୁଡ଼ାକ ଆନୁଷଙ୍ଗିକ, ତାକୁ ବାଦ ଦିଆଯାଇପାରିବ ନାହିଁ। କିନ୍ତୁ ଏଇ କଥା ଜଗତ କୁହେ ନାହିଁ। ମନୋନୀତ କରିବା ନିମନ୍ତେ ଆମମାନଙ୍କର ସ୍ୱାଧୀନତା ଅଛି, କିନ୍ତୁ ମନୋନୟନର ପରିଣାମକୁ ବାଛିବା ନିମନ୍ତେ ଆମର ସ୍ୱାଧୀନତା ନାହିଁ। ହିତୋପଦେଶର ଅଧିକାଂଶ ଭାଗ ରାଜା ସୋଲୋମନ ଲେଖିଅଛନ୍ତି। ପ୍ରଥମ ରାଜାବଳୀ 4 ପର୍ବର 32 ପଦରେ ଆମମାନେ ସେ କଥା ଦେଖୁ। ପୁଣି ହିତୋପଦେଶ 1 ପର୍ବର 1ରୁ 9 ପଦରେ, 10ର 1ରୁ 22ର 16 ପର୍ଯ୍ୟନ୍ତ, ପୁଣି 25 ଅଧ୍ୟାୟ 1ରୁ 29 ଅଧ୍ୟାୟ 27 ପର୍ଯ୍ୟନ୍ତ। ଆଉ ମଧ୍ୟ ଦୁଇ ଜଣ ବ୍ୟକ୍ତି ଏହି ପୁସ୍ତକର କିଛି ଅଂଶ ଲେଖିଅଛନ୍ତି, ଯେପରିକି ହିତୋପଦେଶ 30 ରେ ଆଗୁର ବୋଲିକି ଲେଖାଯାଉଛି ଏବଂ ହିତୋପଦେଶ 31 ଲମୁଏଲ ନାମକ ବ୍ୟକ୍ତି ଲେଖିଅଛନ୍ତି। ସେ ଦୁଇ ଜଣଙ୍କର ବିଷୟରେ ଆମେ ବିଶେଷ କିଛି ଜାଣୁନା। ଏହି ପୁସ୍ତକର ମୁଖ୍ୟ ପ୍ରସଙ୍ଗ ହିତୋପଦେଶର ଉଦ୍ଦେଶ୍ୟ ଭାବରେ ଦିଆଯାଇଛି 1 ଅଧ୍ୟାୟ 1ରୁ 4 ପଦରେ। ହିତୋପଦେଶର ମୁଖ୍ୟ ପ୍ରସଙ୍ଗ ହେଉଛି ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। 7 ପଦରେ, ପୁଣି 9 ଅଧ୍ୟାୟ 10 ପଦରେ, 15 ଅଧ୍ୟାୟ 33 ପଦରେ ମଧ୍ୟ କୁହାଯାଉଛି ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଏ ପୁସ୍ତକର ରୂପରେଖ ଏ ପ୍ରକାର ହେଇପାରିବ। ହିତୋପଦେଶ ପୁସ୍ତକଟି ମୁଖ୍ୟତଃ 4 ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ଅଧ୍ୟାୟର ପ୍ରଥମ 7 ପଦ ଏହି ପୁସ୍ତକର ଉଦ୍ଦେଶ୍ୟକୁ, କାହିଁକି ଏହି ପୁସ୍ତକ ଲେଖାଗଲା ସେ ବିଷୟକୁ ପ୍ରକାଶ କରେ। ଦ୍ୱିତୀୟ ଭାଗରେ ଅର୍ଥାତ୍ 1 ପର୍ବର 8 ପଦରୁ ଆରମ୍ଭ କରିକି 9 ପର୍ବର 18 ପଦ ମଧ୍ୟରେ ଏହା 12 ଗୋଟି ବୁଦ୍ଧି ସମ୍ବନ୍ଧୀୟ ଶିକ୍ଷା ଦିଏ। ତୃତୀୟ ଭାଗଟି 10 ଅଧ୍ୟାୟ 1 ପଦରୁ 22 ଅଧ୍ୟାୟ 16 ପଦ ପର୍ଯ୍ୟନ୍ତ ଏହା 375ଟି ହିତୋପଦେଶ ଗୁଡ଼ିକୁ ବ୍ୟକ୍ତ କରେ ଏବଂ ଶେଷ ଭାଗରେ 22 ଅଧ୍ୟାୟ 17ରୁ 31 ଅଧ୍ୟାୟ 31 ପଦ ମଧ୍ୟରେ ଏହା ମିଶ୍ରିତ ହିତୋପଦେଶ ବା ବିଭିନ୍ନ ହିତୋପଦେଶ ଅଟେ। ତେବେ ଆମମାନେ ଦେଖୁ ହିତୋପଦେଶର ପ୍ରଥମ 7ଟି ପଦ ତାର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରକାଶ କରେ ଏବଂ ଦ୍ୱିତୀୟ ଭାଗରେ ଯେଉଁଠିକି ପରାମର୍ଶ ଦିଆଯାଇଛି, ତୃତୀୟ ଭାଗରେ 375ଟି ଭିନ୍ନ ଭିନ୍ନ ହିତୋପଦେଶ ଦିଆଯାଇଛି ଏବଂ ଶେଷ ଭାଗରେ ଅନ୍ୟାନ୍ୟ ସଂଗୃହୀତ ହିତୋପଦେଶ ଗୁଡ଼ିକୁ ଦେଖିବାକୁ ମିଳେ। ଏହି ପୁସ୍ତକର ବିଶେଷ ଲକ୍ଷଣ ପ୍ରଥମେ ବ୍ୟକ୍ତିଗତ, ଏହା ବ୍ୟକ୍ତିଗତ ଚରିତ୍ରକୁ ବୁଝାଏ, ଜାତିକୁ ନୁହେଁ। ଦ୍ୱିତୀୟରେ ସାର୍ବଜନୀନତା ଏହି ପୁସ୍ତକରେ ମଧ୍ୟ ଆମେ ଦେଖୁ। ଏହା ଜଗତର ସବୁ ଶ୍ରେଣୀର ଲୋକମାନଙ୍କୁ ସବୁ ସମୟରେ ଉପଦେଶ ଦିଏ, ପରାମର୍ଶ ଦିଏ। ଏଇଟା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏକ ଉପାଦେୟ ପୁସ୍ତକ ଅଟେ, ଆବଶ୍ୟକୀୟ ପୁସ୍ତକ ଅଟେ। ଏହାର ଉପଯୋଗିତା, ଏହା ବ୍ୟବହାରିକ ଅଟେ। ଏହା ଦୈନନ୍ଦିନ ଜୀବନରେ ବିଶେଷ ଉପଯୋଗୀ ଅଟେ। ପ୍ରତ୍ୟେକ ବିଷୟରେ ଏହା ଉପଯୋଗୀ ଅଟେ। ଏହି ପୁସ୍ତକ ମନୁଷ୍ୟର ପ୍ରତ୍ୟେକ ଆବେଗିକ ମନୋଭାବ ବିଷୟରେ ଶିକ୍ଷା ଦିଏ। ପଞ୍ଚମରେ ଏହା ପରମ୍ପରାଗତ ଅଟେ। ଏହା ଯୁଗ, ପରମ୍ପରା ଓ ଅଧିକାରୀମାନଙ୍କୁ ପରମ୍ପରାଗତ ସମ୍ମାନ ଦିଏ। ଆମମାନେ ସାରାଂଶ ଭାବରେ କିଛିଟା ଅଂଶକୁ ଦେଖୁ। ପ୍ରଥମ 7 ପଦରେ ଯେପରି କହିଲି, ଏହି ପୁସ୍ତକର ଉଦ୍ଦେଶ୍ୟ ବିଷୟରେ ଲେଖାଯାଇଛି। ହିତୋପଦେଶ ବୁଦ୍ଧି ଓ ଶୃଙ୍ଖଳା ନିମନ୍ତେ ଲେଖାଯାଇଛି। ଶୃଙ୍ଖଳିତ ଓ ଉତ୍ତମ ଜୀବନ ଯାପନ ନିମନ୍ତେ ଏହା ଲେଖାଯାଇଛି। ଜ୍ଞାନ ଓ ବୁଦ୍ଧିର 12ଟି ବିଶେଷ ଶିକ୍ଷା ମଧ୍ୟ ଏଠାରେ ଦିଆଯାଇଛି। ପ୍ରଥମ ଶିକ୍ଷାଟି କ'ଣ? ହେ ମୋହର ପୁତ୍ର, ପାପୀଗଣ ତୁମ୍ଭକୁ ଫୁସୁଲାଇଲେ ତୁମ୍ଭେ ସମ୍ମତ ହୁଅ ନାହିଁ।
1 ପର୍ବର 10 ପଦରୁ 33 ପଦ ମଧ୍ୟରେ। ଦ୍ୱିତୀୟ ଶିକ୍ଷାଟି 1 ପର୍ବର 2 ପର୍ବର 1 ପଦରୁ 22 ପଦ ମଧ୍ୟରେ, ହେ ମୋହର ପୁତ୍ର, ମୋହର ବାକ୍ୟ ଗ୍ରହଣ କର। ତୃତୀୟ ଶିକ୍ଷା 3 ଅଧ୍ୟାୟ 1ରୁ 10 ପଦ ମଧ୍ୟରେ, ହେ ମୋହର ପୁତ୍ର, ତୁମ୍ଭେ ମୋହର ବ୍ୟବସ୍ଥା ପାଶୋର ନାହିଁ, ମାତ୍ର ତୁମ୍ଭର ହୃଦୟ ମୋହର ଆଜ୍ଞା ସବୁ ପାଳନ କରୁ। ଚତୁର୍ଥ ଶିକ୍ଷା 3 ଅଧ୍ୟାୟ 11ରୁ 20 ପଦରେ, ହେ ମୋହର ପୁତ୍ର, ସଦାପ୍ରଭୁଙ୍କ ଅନୁଯୋଗ ତୁଚ୍ଛ କର ନାହିଁ। ପଞ୍ଚମ ଶିକ୍ଷା 3 ଅଧ୍ୟାୟ 21ରୁ 35 ପଦରେ, ହେ ମୋହର ପୁତ୍ର, ତୁମ୍ଭେ ତତ୍ତ୍ୱଜ୍ଞାନ ଓ ପରିଣାମଦର୍ଶିତା ରକ୍ଷା କର, ଧରି ରଖ। ଷଷ୍ଠ ଶିକ୍ଷା, ହେ ମୋହର ପୁତ୍ର, ଦୁଷ୍ଟମାନଙ୍କ ପଥ ପରିତ୍ୟାଗ କର, ସେଇ ବାଟରେ ଯାଅ ନାହିଁ, 4 ଅଧ୍ୟାୟ 10ରୁ 19 ପଦରେ। ପୁଣି ସପ୍ତମ ଶିକ୍ଷା 4 ଅଧ୍ୟାୟ 20ରୁ 27 ପଦରେ, ହେ ମୋହର ପୁତ୍ର, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ଅଷ୍ଟମ ଶିକ୍ଷା 5 ଅଧ୍ୟାୟ 1ରୁ 14 ପଦରେ, ହେ ମୋହର ପୁତ୍ର, ପର ସ୍ତ୍ରୀ ଠାରୁ ଆପଣା ପଥ ଦୂରରେ ରଖ। ନବମ ଶିକ୍ଷା 5 ଅଧ୍ୟାୟ 15ରୁ 23 ପଦରେ, ହେ ମୋହର ପୁତ୍ର, ନିଜ ସ୍ତ୍ରୀ ଠାରେ ଆସକ୍ତ ହୁଅ। ଦଶମ ଶିକ୍ଷା 6 ଅଧ୍ୟାୟ 1ରୁ 19 ପଦରେ, ହେ ମୋହର ପୁତ୍ର, ମୂଢ଼ତାକୁ, ମୂର୍ଖତାକୁ ଦୂର କର। 11 ନମ୍ବର ଶିକ୍ଷା, ହେ ମୋହର ପୁତ୍ର, ଆପଣାକୁ ଦୁଷ୍ଟା ସ୍ତ୍ରୀ ଠାରୁ ରକ୍ଷା କର। ଏବଂ ଦ୍ୱାଦଶ ବା 12 ନମ୍ବର ଶିକ୍ଷା 7 ଅଧ୍ୟାୟ 1ରୁ 8 ଅଧ୍ୟାୟ 36 ପଦ ମଧ୍ୟରେ, ହେ ମୋହର ପୁତ୍ର, ବେଶ୍ୟା ଠାରୁ ନିଜକୁ ରକ୍ଷା କର। ସାର କଥା ଏହି, ଜ୍ଞାନ ଅର୍ଜନ କର, ବୁଦ୍ଧି ବିଶିଷ୍ଟ ଜୀବନ ଯାପନ କର। ହିତୋପଦେଶ 10 ଅଧ୍ୟାୟ 1ରୁ 22 ଅଧ୍ୟାୟ 1ରୁ 22 ଆଉ 16 ଅଧ୍ୟାୟ ପର୍ଯ୍ୟନ୍ତ ଆମମାନେ ଦେଖୁ 375ଟି ଭିନ୍ନ ଭିନ୍ନ ହିତୋପଦେଶ ରହିଛି, 10ର 1ରୁ 22ର 16 ମଧ୍ୟରେ। ଏହି ଭାଗରେ ହିତୋପଦେଶ ଜ୍ଞାନୀ ଓ ମୂର୍ଖ ମଧ୍ୟରେ ଥିବା ବିଭେଦକୁ ପ୍ରତିପାଦନ କରନ୍ତି। ଜ୍ଞାନୀ ଲୋକ ଈଶ୍ୱରଙ୍କୁ ପ୍ରେମ କରେ, କିନ୍ତୁ ମୂର୍ଖ ଲୋକ ଈଶ୍ୱରଙ୍କୁ ପସନ୍ଦ କରେ ନାହିଁ, ଘୃଣା କରେ। 22 ଅଧ୍ୟାୟ 17ରୁ 31 ଅଧ୍ୟାୟ 31 ମଧ୍ୟରେ ଅନ୍ୟାନ୍ୟ ହିତୋପଦେଶ ସବୁ ରହିଛି ବା ଏହାକୁ ସଂଗୃହୀତ ବା ମିଶ୍ରିତ ହିତୋପଦେଶ ବୋଲି କୁହାଯିବ। ବିଭିନ୍ନ ଲୋକମାନଙ୍କର ଲେଖା ଅଟେ। ସଲୋମନଙ୍କର ହିତୋପଦେଶ ଯାହା ହିଜକୀୟଙ୍କ ଲୋକମାନଙ୍କ ଦ୍ୱାରା ସଂଗୃହୀତ ହୋଇଥିଲା ଏବଂ ଆଗୁରଙ୍କର ବାକ୍ୟ 30 ଅଧ୍ୟାୟ ଓ ଲେମୁଏଲଙ୍କର ବାକ୍ୟ 31 ଅଧ୍ୟାୟ, ଏ ପ୍ରକାର ଭାବରେ ଏହାକୁ ଏକାଠି କରାଯାଇଛି। ହିତୋପଦେଶ 31 ଅଧ୍ୟାୟଟି ଏହି ବିଭାଗର ସବୁଠାରୁ ଶ୍ରେଷ୍ଠ ଅଧ୍ୟାୟ ଅଟେ, ଯାହା ଏକ ଗୁଣବତୀ ସ୍ତ୍ରୀର ଗୁଣକୁ ବର୍ଣ୍ଣନା କରେ। ଭଉଣୀମାନେ, ଏହି ଅଧ୍ୟାୟକୁ ନିତାନ୍ତ ପାଠ କରନ୍ତୁ ଏବଂ ଆପଣ ଜାଣିପାରିବେ ଜଣେ ଗୁଣବତୀ ସ୍ତ୍ରୀ କି ପ୍ରକାର ଅଟେ। ତେବେ ହିତୋପଦେଶ ଯାହା ବ୍ୟବହାରିକ ପୁସ୍ତକ ଭାବରେ ଦିଆଯାଇଛି, ଦୈନନ୍ଦିନ ଜୀବନଶୈଳୀ ସବୁକୁ ଅନୁଧ୍ୟାନ କଲା ପରେ ଜୀବନର ଶିକ୍ଷା ନିମନ୍ତେ କେତେକ ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ, ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଏଠାରେ ଲେଖକ ସଲୋମନ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଲେଖିଅଛନ୍ତି। ସେହି ସମୟରେ ଏହା ଉପଯୋଗୀ ଥିଲା, ଆଜି ମଧ୍ୟ ଏହା ଉପଯୋଗୀ ଅଟେ। ଭବିଷ୍ୟତ କାଳରେ ମଧ୍ୟ ଯେଉଁମାନେ ଥିବେ ସେମାନଙ୍କ ପାଇଁ ମଧ୍ୟ ଏହା ଉପଯୋଗୀ ଅଟେ। ସେଥିପାଇଁ ଈଶ୍ୱରଙ୍କର ପବିତ୍ର ବାକ୍ୟରେ ଏହା ସ୍ଥାନିତ ଅଟେ। ହିତୋପଦେଶ ପୁସ୍ତକକୁ ପଢ଼ିବା ପାଇଁ ଅବହେଳା କରନ୍ତୁ ନାହିଁ। ମୁଁ ଯେ ପ୍ରକାର ସେତେବେଳେ କହିଲି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ିଲେ ଆପଣ ଗୋଟିଏ ମାସରେ ଥରେ ଶେଷ କରିପାରିବେ। ଏହି ପୁସ୍ତକ ପଢ଼ିବା ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମର ସମୟ ଏଇଠି ଆଜି ସରୁଛି। ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ ଏ ପର୍ଯ୍ୟନ୍ତ ଲାଗି ରହିଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।